ଭିତରେ 7 ଦିନ ହେଇଗଲାଣି, ଆଉ ସପ୍ତମ ଦିନରେ ପହଞ୍ଚିଛି ଉତ୍ତରାଖଣ୍ଡ ଟନେଲ ଟ୍ରାଜେଡି। ଗତ ରବିବାର ଠାରୁ ଟନେଲ ଭିତରେ ଫସି ରହିଛନ୍ତି 40 ଜଣ ଶ୍ରମିକ। ଆଜି ଶନିବାର ଆସି ହେଲାଣି, ତଥାପି ସବୁ ଚେଷ୍ଟା ସତ୍ତ୍ୱେ ଶ୍ରମିକମାନଙ୍କୁ ଉଦ୍ଧାର କିନ୍ତୁ କରାଯାଇପାରିନାହିଁ। ଗତକାଲି ଅପରାହ୍ନରେ ଡ୍ରିଲିଂ ଚାଲିଥିବା ବେଳେ କିଛି ଭାଙ୍ଗିଯିବାର ଶବ୍ଦ ଅଚାନକ ହେବାରୁ ତୁରନ୍ତ କାମକୁ ବନ୍ଦ ରଖାଯାଇଥିଲା। ଆଶଙ୍କା କରାଯାଉଛି ଯେ ଆହୁରି ମାଟି ଅତଡ଼ା ଧସି ଥାଇପାରେ। ଏହାପରେ ଏକ ଉଚ୍ଚସ୍ତରୀୟ ବୈଠକ ବି ଡକାଯାଇଛି। ଟନେଲରେ 60 ମିଟର ଭିତରକୁ ପ୍ରାୟ 1 ମିଟର ଓସାରର ପାଇପ୍ ପୁରାଇ ସେଥିରେ ଶ୍ରମିକମାନଙ୍କୁ ଆଣିବାର ଯୋଜନା କରାଯାଇଛି। କିନ୍ତୁ ପାଇପ୍ ପ୍ରବେଶ କରାଇବା ପାଇଁ ଡ୍ରିଲିଂ କରିବା ସମୟରେ ସମସ୍ୟା ଉପୁଜୁଛି। କେତେବେଳେ ଡ୍ରିଲିଂ ମେସିନ୍ ଖରାପ ହେଇଯାଉଛି ତ ଆଉ କେତେବେଳେ ଡ୍ରିଲିଂ ସମୟରେ ଆହୁରି ମାଟି ଅତଡ଼ା ଧସି ବି ଯାଉଛି। ଆଶ୍ୱସ୍ତିର କଥା ୟା ଭିତରେ ଏତିକି ଯେ ସମସ୍ତ ଶ୍ରମିକ ସୁସ୍ଥ ଅଛନ୍ତି। ସେମାନଙ୍କ ନିକଟକୁ ପାଇପ୍ରେ ଖାଇବା ପିଇବା ଏବଂ ଅକ୍ସିଜେନ୍ ପଠା ବି ଯାଉଛି। ଗତକାଲି ଦିଲ୍ଲୀରୁ ଅଣାଯାଇଥିବା ଆମେରିକାନ ଅଗର ଡ୍ରିଲ୍ ସାହାଯ୍ୟରେ 24 ମିଟର ଡ୍ରିଲ୍ କରାଯାଇଥିବା ବେଳେ ଏକ ମୋଟେଇ ପ୍ଲେଟ୍ରେ ମାଡ଼ ହେବାରୁ ଖୋଳା କାମ ବନ୍ଦ ରହିଛି। ଆହୁରି 30ରୁ 40 ମିଟର ଡ୍ରିଲିଂ କରିବାକୁ ପଡ଼ିବ। ଅଧିକ ଖନନ ପାଇଁ ଇନ୍ଦୋରରୁ ଆଉ ଗୋଟିଏ ମେସିନ୍ ଏୟାରଲିଫ୍ଟ ମଧ୍ୟ କରାଯାଇଛି। ଥାଇଲାଣ୍ଡ ଏବଂ ନରୱେରୁ ମଧ୍ୟ ବିଶେଷଜ୍ଞ ଟିମ୍ ଆସିଛନ୍ତି। ଓଡ଼ିଶାରୁ ଯାଇଥିବା ଶ୍ରମ ଅଧିକାରୀ ଘଟଣାସ୍ଥଳକୁ ଯାଇ ଓଡ଼ିଆ ଶ୍ରମିକଙ୍କ ସହିତ କଥା ହୋଇଛନ୍ତି। ଆମ ସହିତ ପୂର୍ବତନ ବିଏସ୍ଏଫ୍ ଏଡିଜି ପ୍ରଭାସ ମିଶ୍ର ଯୋଡ଼ି ହେଉଛନ୍ତି। ତ ମିଶ୍ର, ସ୍ୱାଗତ ଆପଣଙ୍କୁ। କଥା ହେଉଛି ଯେ ବର୍ତ୍ତମାନ ସମୟରେ ଧୈର୍ଯ୍ୟର କଥା, ସମୟ ଲାଗିବ ବୋଲି କୁହାଯାଉଛି। ଆହୁରି ବି ଅନେକ ବାଟ ଯିବାକୁ ବାକି ଅଛି, ଅନେକ ତା ଭିତରେ କହିପାରିବା ଯେ ବାଟରେ ବାଧା ବି ଉପୁଜୁଛି, ବାଧାବିଘ୍ନ ବି ଆସୁଛି। କିନ୍ତୁ କଥା ହେଉଛି ଯେ ଶ୍ରମିକମାନେ ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ ମୋଟିଭେଟ୍ କରି ରଖିବା, ଖାଦ୍ୟ ପାନୀୟ ତ ପହଞ୍ଚା ବି ଯାଉଛି, ସିଏ ଗୋଟେ କିନ୍ତୁ ବଡ଼ ଚ୍ୟାଲେଞ୍ଜ ହେବ। ମୋଟିଭେଟ୍ କରି ରଖିବା ସେଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜ।
ବିଲକୁଲ, ଆପଣ ଠିକ ପଚାରିଲେ, କାରଣ ମେନ୍ ଥିଙ୍ଗ ହଉଛି ସାଇକୋଲୋଜିକାଲ ପ୍ରେସର। ଯୋଉମାନେ ଭିତରେ ଦେଖନ୍ତୁ, ଆଜି 7 ଦିନ ହେଇଗଲା, ଦିୱାଲି ପରଦିନଠୁ ହେଲା, ଆଉ ସେମାନେ ଏପର୍ଯ୍ୟନ୍ତ ଫସି ରହିଛନ୍ତି। ଆଉ ତାଙ୍କୁ ସାଇକୋଲୋଜିକାଲ ପ୍ରେସର, ସେ ଜାଣୁଛନ୍ତି ପର୍ଯ୍ୟନ୍ତ ତାଙ୍କ ପାଖରେ ମାନେ ଓପନିଂ ହେଇପାରି ନାହିଁ। ତେଣୁ ଗୋଟେ ପ୍ରକାର ତାଙ୍କର ମନୋବଳ ଭାଙ୍ଗି ଯାଇପାରେ। ସେ ମନୋବଳକୁ ଉଠେଇବା ପାଇଁ ବହୁତ ଚେଷ୍ଟା ଚାଲିଛି। ତାଙ୍କ ସାଙ୍ଗରେ କମ୍ୟୁନିକେସନ ରଖା ଚାଲିଛି, ତାଙ୍କୁ ପାଣି ଦେବା ଚାଲିଛି, ଖାଇବା ପଦାର୍ଥ ଯୋଗା ଚାଲିଛି। ବର୍ତ୍ତମାନ ଇନ୍ଦୋରରୁ ଇକ୍ୱିପମେଣ୍ଟ ଆସିଛି ଆପଣଙ୍କର, ଆମର C-30 ଯୋଉ ବିଗର ଏୟାରକ୍ରାଫ୍ଟ, ସେଥିରେ ଆମେରିକାନ ଏୟାରକ୍ରାଫ୍ଟ, ସେଥିରେ ସେ ଇକ୍ୱିପମେଣ୍ଟ ଦିଲ୍ଲୀରୁ ଯାଇକି ଅଗର ଇକ୍ୱିପମେଣ୍ଟ ତାକୁ ନେଇକରି ଡ୍ରିଲିଂ କରାହେଲା। ଆଉ 20 ମିଟର ଡ୍ରିଲିଂ ପରେ ଯୋଉ ବ୍ଲାଷ୍ଟ ହେଲା, ବର୍ତ୍ତମାନ ପଥର, ବଡ ପଥର ସେଇଟା ଖସି ପଡିଲା। ବଡ ପଥର ଖସି ପଡିଲା ପରେ ତା ସାଙ୍ଗରେ ମାଟି ମଧ୍ୟ ପଶିଗଲା, ଅତଡା ପୁଣି ପଡିଗଲା। ତେଣୁ ତା ବର୍ତ୍ତମାନ ଡ୍ରିଲିଂ ମେସିନ ପୁଣି ଆଜି ସକାଳଠୁ ପୁଣି କାମ କରାହେଇଛି। ସେ ଅତଡା ଯୋଉ ଖସି ପଡିଲା ତାକୁ କେମିତି ବାହାର କରାହବ ତା ଉପରେ ମଧ୍ୟ ମିଟିଂ ବସିଲା। ତେଣୁ ଏ କାମରେ ବହୁତ ବାଧା ଆସୁଛି ଏପର୍ଯ୍ୟନ୍ତ। କିନ୍ତୁ ମୁଁ ଆଉ ଗୋଟେ କଥା କହିବି, ଏଥିରେ ପ୍ରାୟ 400 ଶ୍ରମିକ, 350ରୁ 400 ଶ୍ରମିକ କାମ କରୁଥିଲେ। ଆଉ ଦିୱାଲି ପୂର୍ବ ଦିନ ପ୍ରାୟ 150 କାମ କରୁଥିଲେ, ଦିୱାଲିରେ ଛୁଟି ନେଇକରି ଚାଲି ଯାଇଥିଲେ। ଆଉ ଦିୱାଲି ଦିନ ଆହୁରି କମ ହେଇଯାଇଥିଲେ, 40 ରହିଗଲେ। ନହେଲେ ଯଦି ଏ ଅବସ୍ଥା ହେଇଥାନ୍ତା, ତାହେଲେ ପ୍ରାୟ 150 ଶ୍ରମିକ ତା ଭିତରେ ରହିଯାଇଥାନ୍ତେ। It is very good, ଭଗବାନ କରିଛନ୍ତି କି କେତେ ଜଣ ଶ୍ରମିକ ଛୁଟି ନେଇକରି ରହିଗଲେ ଦିୱାଲି ପାଇଁ, ସେମାନେ ବଞ୍ଚିଗଲେ। କିନ୍ତୁ ବର୍ତ୍ତମାନ ଯାହା ଚାଲିଛି, ଡ୍ରିଲିଂ ଯେମିତି ଚାଲିଛି, ଉଦ୍ଧାର କାମ ତ ପରେ ହବ। ମେନ୍ ଥିଙ୍ଗ ହଉଛି ତାଙ୍କର ମନୋବଳ ବଢେଇବା, ପାଣି ଦେବା, ଅକ୍ସିଜେନ ଦେବା, ଖାଇବା ପଦାର୍ଥ ଦେବା, କମ୍ୟୁନିକେସନ ରଖିବା, ଏ ସବୁ ଗୁଡିକ ବର୍ତ୍ତମାନ ଚାଲି ରହିଛି। କିନ୍ତୁ ଡ୍ରିଲିଂରେ ବର୍ତ୍ତମାନ ପ୍ରୋବ୍ଲେମ ହଉଛି। ସେ ଆମେରିକାନ ଇକ୍ୱିପମେଣ୍ଟ, ଆମର ଥାଇଲାଣ୍ଡ ଆଉ ଏଠୁ ନରୱେରୁ ମଧ୍ୟ ଇକ୍ୱିପମେଣ୍ଟ ଆସୁଛି, ଇନ୍ଦୋରରୁ ମଧ୍ୟ ପହଞ୍ଚି ସାରିଲାଣି। କିନ୍ତୁ ପ୍ରୋବ୍ଲେମ ହଉଛି ଫିଲ୍ଡ ଉପରେ ଯୋଉ ଆକ୍ସନ ହଉଛି ସେଇଟା ବର୍ତ୍ତମାନ କାରଗର ହଉନି। ତାକୁ ସେ ଡ୍ରିଲିଂ ମେସିନ ଭଲ ଭାବରେ କାର୍ଯ୍ୟ ସେଠି କରୁନି, କାରଣ ବହୁତ ପଥର ଅଛି। ପଥରକୁ କାଟିଲା ବେଳକୁ ସେ ପଥର ଅତଡା ନେଇକରି ତଳକୁ ପଡିଯାଉଛି। ତେଣୁ ଏସବୁ ବାଧା
ବହୁତ ବାଧାବିଘ୍ନ ରହୁଛି ଏବଂ ରହିବ ମଧ୍ୟ, ଆଗାମୀ ସମୟରେ ମଧ୍ୟ ରହିବ। କିନ୍ତୁ ତାକୁ ପାରି କରି ଆମକୁ ଆମ ଶ୍ରମିକମାନଙ୍କ ପାଖରେ ପହଞ୍ଚିବାର ଅଛି। ଏବଂ ଯେମିତି ଆପଣ କହିଲେ ଯେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ସେମାନଙ୍କୁ ମୋଟିଭେଟ୍ କରିକି ରଖିବା, ସେମାନଙ୍କର ମନୋବଳକୁ ଦୃଢ଼ ରଖିବା, ସେମାନଙ୍କ ପାଖରେ ଖାଦ୍ୟ ପାନୀୟ ଅକ୍ସିଜେନ୍ ନିରନ୍ତର ଭାବରେ ପହଞ୍ଚାଇ ପାରିବା ଯଦି ଆମେ, ନିଶ୍ଚିତ ଭାବରେ ଆମେ ସଫଳ ହେବା। ଏଇ ଯେଉଁ ଅପରେସନ ଲଗାତାର ଭାବରେ ସପ୍ତମ ଦିନରେ ଆସି ପହଞ୍ଚିଲାଣି। ପୂର୍ବତନ ବିଏସ୍ଏଫ୍ ଏଡିଜି ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ି ଅଧିକ ଆଲୋଚନା କରୁଥିଲେ।